ଡକ୍ଟରକୁ ସସ୍ପେଣ୍ଡ କର। ମାରିଦେଲେ ବି, ନିଶା ଇଞ୍ଜେକ୍ସନ ଦେଇକିରି ମୋ ସ୍ତ୍ରୀକୁ ମାରିଦେଲେ। ମୋ ଗରିବ ଲୋକ ଆଜ୍ଞା।
ପାଗଳ ହୋଇପଡୁଛି ସ୍ୱାମୀ ଆଉ କହୁଛି ମୋ ସ୍ତ୍ରୀକୁ ନିଶା ଇଞ୍ଜେକ୍ସନ ଦେଇ ମାରିଦେଲେ। ଆଖି ପାଖରେ ପଡ଼ି ରହିଛି ସ୍ତ୍ରୀର ମୃତଦେହ, ଆଉ ସହି ପାରୁନି ସ୍ୱାମୀ। ଯେଉଁ ମେଡିକାଲକୁ ଭରସା କରି ଆସିଥିଲା ଆଉ ଡାକ୍ତର କହିଥିଲେ ସବୁ ଠିକ୍ ହୋଇଯିବ, ସ୍ତ୍ରୀ ମଧ୍ୟ ସୁସ୍ଥ ଅଛି, ହେଲେ ଦେଖୁ ଦେଖୁ ସ୍ତ୍ରୀର ଜୀବନ ଚାଲିଯାଇଛି। ଆଉ ସହି ପାରୁନି ସ୍ୱାମୀ, ଯେମିତି ଆଜି ପାଗଳ ହୋଇଯାଇଛି। ମେଡିକାଲ ସାରା ଏଭଳି ବୁଲି ବୁଲି ଚିତ୍କାର କରୁଛି।
ଆସନ୍ତୁ, ଆସନ୍ତୁ, କହିଲେ ଭଲ ଅଛି। ଜନ୍ମ ହେଲା ଝିଅ, ସ୍ତ୍ରୀ ଭଲ ଥିଲା। 4ଟା ବେଳକୁ ଆଇଲେ, ମିଟିଂ ହେଲା, କହିଲେ ଭଲ ହେଇଯିବ, ଇଞ୍ଜେକ୍ସନ ମାରିଦଉଛି। ନିଶା ଇଞ୍ଜେକ୍ସନ ଦେଇଦେଲେ। ତାପରେ ମିଟିଂ ହେଲା, କିଏ ଜାଣିପାରିଲେନି। କହିଲେ ଆମ୍ବୁଲାନ୍ସ ବି ଦେଇପାରୁନାହାନ୍ତି।
ହଁ ଆଜ୍ଞା, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଦୁଇଟି ଅଘଟଣ ଘଟିଯାଇଛି। ଚିକିତ୍ସା ଅବହେଳା ଓ ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ଢେଙ୍କାନାଳ ହସ୍ପିଟାଲରେ ସନ୍ତାନ ଜନ୍ମ ପରେ ମହିଳାଙ୍କର ମୃତ୍ୟୁ ହୋଇଛି। ଆଉ ମହିଳାଙ୍କର ସ୍ୱାମୀ ଏଭଳି ଚିତ୍କାର କରି ଡାକ୍ତରଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ପଇସା ଥିଲା, କିନ୍ତୁ ମୋ ସ୍ତ୍ରୀକୁ ମିଳିଲାନି, ମୁଁ ବଞ୍ଚି ପାରିଲାନି। କଣ କରିବି ଆଜ୍ଞା କୁହନ୍ତୁ? ଡକ୍ଟରକୁ ମୁଁ ଦୋଷ ଦେବି, ଆଉ କାହାକୁ ଦେବି? ନର୍ସ ଏ ଢେଙ୍କାନାଳ କଣପେଟା ଡକ୍ଟର କରିଛନ୍ତି ଗୋଟେ, ମୋ ସ୍ତ୍ରୀକୁ ବଞ୍ଚାଇ ପାରିଲାନି।
ହଁ ଆଜ୍ଞା, ଅଭିଯୋଗ ଅନୁସାରେ ଢେଙ୍କାନାଳ ଗୁଡ଼ିଆ କାଟେଣୀ ଏକଘରିଆ ଗାଁରୁ ପ୍ରସୂତି ମହିଳା ସୁନିତା ସାହୁ ଢେଙ୍କାନାଳ ହସ୍ପିଟାଲରେ ଗତକାଲି ଭର୍ତ୍ତି ହୋଇଥିଲେ। ଆଉ ତା ପରଦିନ 11ଟା 32ରେ ଅପରେସନ ହେବା ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପରେ ସୁନିତା ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସ୍ୱାମୀ ସୁଶାନ୍ତ କୁମାର ସାହୁ ଡାକ୍ତର ଓ ନର୍ସଙ୍କୁ ବାରମ୍ବାର ଡାକିବା ପରେ ବି କେହି ଆସି ଚିକିତ୍ସା କରିନଥିଲେ। ଏପରିକି କଟକ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ମଧ୍ୟ ସଠିକ୍ ସମୟରେ ଆସିନଥିବା ଅଭିଯୋଗ କରିଛନ୍ତି ସ୍ୱାମୀ। ଆଉ ଯାହାପରେ ଚିତ୍କାର କରି ଛଟପଟ ହୋଇ ସ୍ତ୍ରୀ ଆଖି ବୁଜିଥିଲା।
2 କିଲୋ 900 ଥିଲା ପିଲା ଓଜନ, ଝିଅ ହେଇଥିଲା, ସବୁ ଭଲ ଥିଲା। କଣ କରିବି ସାର୍? ଏଠୁ 4ଟା ବେଳକୁ ମିଟିଂ ହେଲା, ଆଇଥିଲେ ନର୍ସ, ଡକ୍ଟର ଆଇଥିଲେ, କହିଲେ ଭଲ ହେଇଯିବ, ବ୍ଲିଡିଂ ହଉଛି, ବ୍ଲିଡିଂ ହଉଛି, ଆମେ ଇଞ୍ଜେକ୍ସନ ଦେଇଦବୁ, ଭଲ ହେଇଯିବ। ଜାଣିକିରି ମାରିଦେଲେ, ଶୁଣୁନାହାନ୍ତି। ଆମ୍ବୁଲାନ୍ସ ଆଇଥିଲା, ଜନନୀ ସେବା ଷ୍ଟାଫ ରଖୁନାହାନ୍ତି, ଫେରିଗଲା ଜନନୀ ସେବା। ମୋ ଦାଦା ପୁଅ ଅଛି ଏଇନେ ଆମ୍ବୁଲାନ୍ସ। କଟକ ନେଇ ପାରିଲିନି, ଆଉ କି ନହେଲେ ଭୁବନେଶ୍ୱର ନେଇ ପାରିଥାନ୍ତି। ସନ ହସ୍ପିଟାଲ ପଇସା ନାହିଁ ମୋ ପାଖରେ। ଏଡ଼େ ବଡ଼ ପଇସା ଥିଲା, କିନ୍ତୁ ମୋ ସ୍ତ୍ରୀକୁ ମିଳିଲାନି।
ହଁ ଆଜ୍ଞା, ଏପଟେ ଏହି ଘଟଣାର ଖବର ପାଇ ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସାମଲ ଓ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛନ୍ତି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ତେବେ ଏହି ବ୍ୟକ୍ତିଙ୍କର ସ୍ତ୍ରୀ ମରିଗଲା ପରେ ଆଜି ପାଗଳ ହୋଇ ମେଡିକାଲ ସାରା ଯେମିତି ଚିତ୍କାର କରୁଥିଲା, ସବୁ ଦେଖି ସ୍ୱାମୀର କଷ୍ଟକୁ ବୁଝିପାରୁଥିବେ।
5 ବର୍ଷର ପୁଅ ଆମର ଅଛି ଗୋଟେ, ଏବେ ଗୋଟେ ଝିଅଟେ ହେଲା। କଣ କରିବି? ଜାଣି ଜାଣି ମାରିଦେଲେ, ଜାଣି ଜାଣି ମାରିଦେଲେ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.